ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଭୁବନ ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଘରେ ମୁଁ ପିତା ଶାଗର ଗୋଟେ ରେସିପି ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଏବେ ଯିବା, ଦେଖିବା କେମିତି ମୁଁ ପିତା ଶାଗର ଗୋଟେ ରେସିପି ବନାଉଛି। ଏବେ ମୁଁ ପିତା ଶାଗକୁ ଧୋଇକି ରଖିନେଇଛି। ହେଇ ଆସିଲାଣି। ସୋରିଷ ପକେଇଦେବି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକେଇକି ତାକୁ ମିକ୍ସ କରିନେବା। ତାପରେ ଆଳୁ, ବାଇଗଣ ସବୁ କାଟିକି ରଖିଛି, ତାକୁ ଏବେ ପକେଇ ନେଉଛି। ଲୁଣ ପକେଇଦେବା। ଏବେ ଆମର ଆଳୁ ବାଇଗଣ ସିଝିଗଲାଣି। ପିତା ଶାଗକୁ ତାକୁ ପକେଇ ଦେବା। ତାକୁ ଢାଙ୍କୁଣୀ ଦେଇଦେବା।